ମଉସା, ଆପଣ?
ବାବୁ, ନମସ୍କାର।
ନମସ୍କାର। ବଡ଼ ମଉସା?
ନାଇଁ ବାବୁ, ମାନେ।
କୌଣସି ମଉସା, ଆପଣ ଟେନସନ୍ ଥିଲା ଭଳି ଲାଗୁଛନ୍ତି, କିଛି ଅସୁବିଧା ହେଇଛି କି?
କଥା କ'ଣ କି ବାବୁ, ମାଉସୀର ଦେହ ଭାରି ଖରାପ। ମେଡିକାଲ ନେଇ ଆସିଥିଲି। ଡାକ୍ତର କହୁଛନ୍ତି ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ନିହାତି ଦରକାର। ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବି, ମୁଣ୍ଡ ମୋର କିଛି କାମ କରୁନି ବାବୁ। ସେଇଥିପାଇଁ ବହୁତ ବଡ଼ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
ହଁ ଯେ, ହେଲେ ସାଙ୍ଗେ ସାଙ୍ଗେ ଏତେ ଗୁଡ଼ାଏ ଟଙ୍କା?
ଦାବି କି ଅଧିକାର ନେଇ ଆସିନି ବାବୁ, ଆସିଛି ଦୟାର ଭିକ ମାଗିବାକୁ।
ସାର୍।
ଆପଣ କ'ଣ ମୋତେ ଏତିକି ସାହାଯ୍ୟ କରିବେନି ବାବୁ? ଯଦି ସାହାଯ୍ୟ କରନ୍ତେ, ମୁଁ ତ ଆପଣଙ୍କ ଟଙ୍କା ଶୁଝି ପାରିବିନି, ତା ବଦଳରେ ମୁଁ ଆପଣଙ୍କର ଗୋଟେ ବଡ଼ ଉପକାର କରିଦିଅନ୍ତି।
ଉପକାର? କି ଉପକାର?
ଆପଣଙ୍କୁ ଏ ଯନ୍ତ୍ରଣାମୟ ଜୀବନରୁ ମୁକ୍ତ କରିଦିଅନ୍ତି।
କିନ୍ତୁ କେମିତି?
ବୋହୂକୁ ତ ମୋର ଆଉ କିଛି ଦେଖାଯାଉନି, ତେଣୁ ଆପଣ ଆପଣଙ୍କ ଘରକୁ ଚାଲିଯିବେ, ଘର ପୁଅ ହେଇ ରହିବେ। ଖାଲି ମାସକୁ ମାସ ଆସି ମାସିକିଆ ଟଙ୍କାଟା ମୁଁ ନେଇଯିବି। ବୋହୂ ମୋର ଜାଣିବ ଆପଣ ଡ୍ରାଇଭର ଚାକିରି କରିଛନ୍ତି, ଏ କଥାଟାକୁ ମୁଁ ଗୋପନ ରଖିବି।
କ୍ଷମା କରିବେ ମଉସା, ମୁଁ ସେମିତି କାମ କରିପାରିବିନି। ତାଦ୍ୱାରା ଜଣଙ୍କ ବିଶ୍ୱାସ ଖେଳୁଛି ବୋଲି ମୁଁ ଭଗବାନଙ୍କ ପାଖରେ ବିଶ୍ୱାସଘାତକ ହେଇଯିବି।
ବାବୁ।
ତା ଛଡ଼ା ମିଛଟା ତ ସବୁଦିନ ପାଇଁ ଲୁଚି ରହିବିନି ନା। ଯୋଉଦିନ ସତପ୍ରକାଶ ହେଇଯିବ, ସେଦିନ ଆପଣ ତ ଅପମାନିତ ହେବେ ହେବେ, ଆପଣଙ୍କ ବୋଉ କଠୋର ହେଇଯାଇ ମୋତେ ଜେଲ୍ ପଠେଇବାର ବ୍ୟବସ୍ଥା କରିଦେବେ।
ତାହେଲେ କ'ଣ ଆପଣ ମୋତେ ସାହାଯ୍ୟ କରିବେନି ବାବୁ?
ନିଶ୍ଚୟ କରିବି। ସେଇଟା ତ ମୋ ପାଖରେ କଣ୍ଡିସନ ଅଛି, ସେଥିପାଇଁ କିଛି ପ୍ରତିବଦଳ ଆବଶ୍ୟକ ନାହିଁ। ଆପଣ ହସ୍ପିଟାଲ ଯାଇ ଅପେକ୍ଷା କରନ୍ତୁ, ଅପରେସନ ଦାୟିତ୍ୱ ହେଉଛି ମୋର।
ବାବୁ, ବାବୁ।
ଏ କ'ଣ କରୁଛନ୍ତି ମଉସା? ଆପଣ ଆପଣଙ୍କ ପୁଅକୁ ହରାଇଛନ୍ତି। ଆପଣଙ୍କ ପୁଅ ଜାଗାରେ ରହି ମୁଁ ପୁଅର କର୍ତ୍ତବ୍ୟ କରୁଛି, ତେଣୁ ମୁଁ ଆପଣଙ୍କ ପୁଅ ପରି। ମୋ ଗୋଡ଼ ଧରି ଆପଣ ଏମିତି ଅକଲ୍ୟାଣ କରୁଛନ୍ତି କାହିଁକି? ଯାଆନ୍ତୁ ମଉସା, ଅପରେସନ ଦାୟିତ୍ୱ ହେଉଛି ମୋର। ଆପଣ ଯାଆନ୍ତୁ, ଯାଆନ୍ତୁ ମଉସା, ଯାଆନ୍ତୁ। ବିଚିତ୍ର ଏ ଦୁନିଆ। କାଲି ଥିଲି କ'ଣ, ଆଜି ହେଇଛି କ'ଣ, ପୁଣି କାଲି ହେବି କ'ଣ। ମଣିଷ ଇଚ୍ଛା କରେ ଗୋଟେ, ହୁଏ ଅନ୍ୟ କିଛି। ଜୀବନ ଯୁଦ୍ଧରେ ମୁଁ ଏକ ନିରସ୍ତ୍ର ସୈନିକ। ଜାଣିନି ଏ ଯୁଦ୍ଧରେ ମୋର ପରାଜୟ ହବ କି ବିଜୟ।
ଭାଇ, ଭାଇ।
ଶ୍ରୀତମ, ହେ ଶ୍ରୀତମ!
ମରିଯାଇଥିବା ସାନ ଭାଇଟା ବଞ୍ଚିକି ଫେରି ଆସିଲା ପରେ ଥରୁଟିଏ ତାକୁ ଦେଖିବାକୁ ଇଚ୍ଛା କଲନି?
ବନ୍ଦୀ ଭାବରେ ଜୀବନ କାଟୁଥିବା ଗୋଟେ ଅସହ୍ୟ ଅପରାଧୀର ଇଚ୍ଛା ଅନିଚ୍ଛାରେ ଆଉ କି ମୂଲ୍ୟ ଅଛି?
କିନ୍ତୁ କାହିଁକି ଭାଇ, କାହିଁକି ତମେ ଅପରାଧ ନ କରି ଅପରାଧୀ ସାଜିବ?
ତାହା ତ ହଉଛି ମୋ ଭାଗ୍ୟ। ଏଥିରେ କିଛି ଉତ୍ତର ନାହିଁ ମୋ ପାଖରେ, କିଛି ବି ଉତ୍ତର ନାହିଁ ମୋ ପାଖରେ।
ତା ବୋଲି ତମେ କେବେ ଆମ ଘରକୁ ଯିବନି?
ତ ଫେରି ଆସିବାର ଖବର ବାପା ଯେତେବେଳେ ଦେଲେ, ଖୁସିରେ ମୋ ପାଦ ତଳେ ଲାଗିଲାନି। ଇଚ୍ଛା ହଉଥିଲା ସବୁ ଚୁକ୍ତିର ସର୍ତ୍ତକୁ ଭାଙ୍ଗି ଦେଇ ମୁଁ ତୋ ପାଖରେ ପହଞ୍ଚିଯିବାକୁ। ମାତ୍ର ମୋ ବିବେକ ମୋତେ ବାଧା ଦେଲା। ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାରଧାରା ମୋ ପାଦ ଦିଟାକୁ ଛନ୍ଦି ଦେଲା। ଓଷା ହେଇ ପଡ଼ିଲି ମୁଁ।
ତମେ ବ୍ୟସ୍ତ ହୁଅନି ଭାଇ, ତମେ ଯଦି କହିବ ସେ ସ୍ତ୍ରୀ ଲୋକ ପାଖକୁ ମୁଁ ଯାଇ ତମ ପାଇଁ ତା ଗୋଡ଼ ଧରି ଭୁଲ ମାଗିବି।
ନାଇଁ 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 ନାଇଁ, ତୁ ସେଠିକି ଯାଇପାରିବୁନି।
ତମେ ମତେ କାହିଁକି ମନା କରୁଛ?
ତୁ ସେଠିକି ଯାଇ ଅପମାନିତ ହ, ଏଇଟା ମୁଁ ଚାହୁଁନି।
ଏ ଶ୍ରୀତମ୍ବର ତମ ସାନ ଭାଇ, ସାନ ଭାଇ ହେଇ ବଡ଼ ଭାଇ ପ୍ରତି ଏତିକି କରିବା ଅଧିକାର କଣ ମୋର ନାହିଁ?
ଅଛି, ହେଲେ ମୋର ଏ ଶାପଗ୍ରସ୍ତ ଜୀବନ ଭିତରେ ମୁଁ ତୋତେ ଛନ୍ଦିବାକୁ ଇଚ୍ଛା କରୁନି। ସମ୍ମାନ ତ ମିଳିବନି, ବରଂ ଅସମ୍ମାନିତ ହବା ସାର ହବ।
ତା ବୋଲି ତମେ କହୁଛ ମୁଁ ସବୁବେଳେ ଘର ଭିତରେ ଏମିତି ଚୁପଚାପ ବସି ରହିବି?
ତୋ ଶାରୀରିକ ଅବସ୍ଥା ଯାହା, ଅବଶିଷ୍ଟ ଜୀବନରେ ତୁ ବିଶ୍ରାମ ନେବା ଉଚିତ। ଆଉ ବଡ଼ ଭାଇ ପାଇଁ ଯଦି କିଛି କରିବା ପାଇଁ ଚାହୁଁଛୁ, ତାହେଲେ କିଛି କର କି ନ କର, କମ୍ପାନୀ ଯାଇ ମୋ ସିଟ୍ରେ ବସି ବାପାଙ୍କୁ ସାହାଯ୍ୟ କର। ଅନ୍ତତଃ ପକ୍ଷେ ଗୋଟେ ପୁଅର ଉପସ୍ଥିତିକୁ ସେ ଅନୁଭବ କରନ୍ତୁ।
ନୂଆ ଏକ ଜୀବନର ଆରମ୍ଭ ପାଇଁ କିଛି ଖୁସିକି ସମ୍ବଳ କରି ଘରକୁ ଫେରିବାର ନିଶା ମୋତେ ପାଗଳ କରିଦେଇଥିଲା।
ଚପଳାର ବିଧବା କଥା ମୁଣ୍ଡରେ ପଶି ଭାରି ବ୍ୟସ୍ତ ବି ଲାଗୁଥିଲା। ଆଉ ପୁଣି ଭାବୁଥିଲି ତମର ବାହାଘର ହେଇସାରିଥିବ, ଘରକୁ ନୂଆ ଭାଉଜଟେ ଆସିଥିବେ, ମୋ ଉପସ୍ଥିତିରେ ଘରଟା ହସ ଖୁସିରେ ଫାଟି ପଡ଼ିବ। ହେଲେ ମୁଁ ଜାଣିନଥିଲି ମୋ ଜୀବନ ଭଳି ମୋ ବଡ଼ ଭାଇଙ୍କ ଜୀବନ ବି ଏମିତି ଦୁଃଖ ଯନ୍ତ୍ରଣା ପାଲଟି ଯାଇଛି। ବିଶ୍ୱାସ କର ଭାଇ, ବାପାଙ୍କଠୁ ସବୁ କଥା ଶୁଣି ସାରିବା ପରେ କାଲି ରାତି ସାରା ମୁଁ ନିଦରେ ଶୋଇପାରିନି।
ଆରେ ବ୍ୟସ୍ତ ହନି, ସବୁକିଛି ଠିକ୍ ହେଇଯିବ। ମାତ୍ର 10 ବର୍ଷର କଥା, ଖୁବ୍ ଶୀଘ୍ର ସରିଯିବ। ମୁଁ ପୁଣି ଫେରିଯିବି ଆମ ଘରକୁ। ଆମେ ଦୁଇ ଆମ ପରିବାର ସହିତ ପୁଣି ହସ ଖୁସିରେ ଉପଭୋଗ କରିବା।
କିନ୍ତୁ ଭାଇ।
ବାସ୍, ଆଉ କିଛି କହନି ତୁ, କିଛି କହନି। ମଉସା, ଆପଣ?
ବାବୁ ନମସ୍କାର।
ନମସ୍କାର। ବଡ଼ ମଉସା।
ନାଇଁ ବାବୁ, ମାନେ
କୌଣସି ମଉସା, ଆପଣ ଟେନସନ୍ ଥିଲା ଭଳି ଲାଗୁଛନ୍ତି, କିଛି ଅସୁବିଧା ହେଇଛି କି?
କଥା କ'ଣ କି ବାବୁ, ମାଉସୀର ଦେହ ଭାରି ଖରାପ, ମେଡିକାଲ ନେଇ ଆସିଥିଲି। ଡାକ୍ତର କହୁଛନ୍ତି ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ନିହାତି ଦରକାର। ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବି, ମୁଣ୍ଡ ମୋର କିଛି କାମ କରୁନି ବାବୁ। ସେଇଥିପାଇଁ ବହୁତ ବଡ଼ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
ହଁ ଯେ, ହେଲେ ସାଙ୍ଗେ ସାଙ୍ଗେ ଏତେ ଗୁଡ଼ାଏ ଟଙ୍କା?
ଦାବି କି ଅଧିକାର ନେଇ ଆସିନି ବାବୁ, ଆସିଛି ଦୟାର ଭିକ ମାଗିବାକୁ।
ସାର୍,
ଆପଣ କ'ଣ ମୋତେ ଏତିକି ସାହାଯ୍ୟ କରିବେନି ବାବୁ? ଯଦି ସାହାଯ୍ୟ କରନ୍ତେ ମୁଁ ତ ଆପଣଙ୍କ ଟଙ୍କା ଶୁଝି ପାରିବିନି, ତା ବଦଳରେ ମୁଁ ଆପଣଙ୍କର ଗୋଟେ ବଡ଼ ଉପକାର କରିଦିଅନ୍ତି,
ଉପକାର? କି ଉପକାର?
ଆପଣଙ୍କୁ ଏ ଯନ୍ତ୍ରଣାମୟ ଜୀବନରୁ ମୁକ୍ତ କରିଦିଅନ୍ତି।
କିନ୍ତୁ କେମିତି?
ବୋହୂକୁ ତ ମୋର ଆଉ କିଛି ଦେଖାଯାଉନି, ତେଣୁ ଆପଣ ଆପଣଙ୍କ ଘରକୁ ଚାଲିଯିବେ, ଘର ପୁଅ ହେଇ ରହିବେ। ଖାଲି ମାସକୁ ମାସ ଆସି ମାସିକିଆ ଟଙ୍କାଟା ମୁଁ ନେଇଯିବି। ବୋହୂ ମୋର ଜାଣିବ ଆପଣ ଡ୍ରାଇଭର ଚାକିରି କରିଛନ୍ତି, ଏ କଥାଟାକୁ ମୁଁ ଗୋପନ ରଖିବି।
କ୍ଷମା କରିବେ ମଉସା, ମୁଁ ସେମିତି କାମ କରିପାରିବିନି। ତଦ୍ୱାରା ଜଣଙ୍କ ବିଶ୍ୱାସ ଖେଳୁଛି ବୋଲି ମୁଁ ଭଗବାନଙ୍କ ପାଖରେ ବିଶ୍ୱାସଘାତକ ହେଇଯିବି।
ବାବୁ,
ତା ଛଡ଼ା ମିଛଟା ତ ସବୁଦିନ ପାଇଁ ଲୁଚି ରହିବିନି ନା। ଯେଉଁଦିନ ସତପ୍ରକାଶ ହେଇଯିବ ସେଦିନ ଆପଣ ତ ଅପମାନିତ ହେବେ ହେବେ, ଆପଣଙ୍କ ବୋଉ କଠୋର ହେଇଯାଇ ମୋତେ ଜେଲ୍ ପଠେଇବାର ବ୍ୟବସ୍ଥା କରିଦେବେ।
ତାହେଲେ କ'ଣ ଆପଣ ମୋତେ ସାହାଯ୍ୟ କରିବେନି ବାବୁ?
ନିଶ୍ଚୟ କରିବି, ସେଇଟା ତ ମୋ ପାଖରେ କଣ୍ଡିସନ ଅଛି, ସେଥିପାଇଁ କିଛି ପ୍ରତିବଦଳ ଆବଶ୍ୟକ ନାହିଁ। ଆପଣ ହସ୍ପିଟାଲ ଯାଇ ଅପେକ୍ଷା କରନ୍ତୁ, ଅପରେସନ ଦାୟିତ୍ୱ ହେଉଛି ମୋର।
ବାବୁ, ବାବୁ।
ଏ କ'ଣ କରୁଛନ୍ତି ମଉସା? ଆପଣ ଆପଣଙ୍କ ପୁଅକୁ ହରାଇଛନ୍ତି। ଆପଣଙ୍କ ପୁଅ ଜାଗାରେ ରହି ମୁଁ ପୁଅର କର୍ତ୍ତବ୍ୟ କରୁଛି, ତେଣୁ ମୁଁ ଆପଣଙ୍କ ପୁଅ ପରି। ମୋ ଗୋଡ଼ ଧରି ଆପଣ ଏମିତି ଅକଲ୍ୟାଣ କରୁଛନ୍ତି କାହିଁକି? ଯାଆନ୍ତୁ ମଉସା, ଅପରେସନ ଦାୟିତ୍ୱ ହେଉଛି ମୋର, ଆପଣ ଯାଆନ୍ତୁ, ଯାଆନ୍ତୁ ମଉସା।